ଓଇ ବୁଢୀ, କିସ କରୁଛୁ ବେ? ଏ ନଡ଼ିଆ ତେଲ ମାରୁଛୁ ତ? ନଡ଼ିଆ ତେଲ ମାରା ଜାଣୁଛୁ? କେରକ କରା ହୁଏ କହ କହ କହ।
ଗରମ ପାଣି ପକେଇ ଟିକେ ସିଝେଇ ଦେଇକି ଚିପୁଡ଼ି ଦେଇକି ମାରିବୁ।
କେତେ ଟାଇମ ଲାଗିବ? ଏଟା ମାନେ ପିଓର ନଡ଼ିଆ ତେଲ ତ?
ହଁ, ଏଟା ପିଓର ନଡ଼ିଆ।
ଏତେ କଷ୍ଟ କରିବ କିଏ? କିଣି ଆଣିଲୁ ସରିଲା କଥା ନା? ଆଗରୁ ଏରକ ତୁମ ବୋଲେ ଏରକ କରୁଥିଲ ତ? ଏରକ ନଡ଼ିଆ ଆଣିକି ଇଏ କରିକି ଏତେ କାମ କରୁଥିଲ। ଜୋର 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 କଥା କହ।
ମାନେ ନେଇକିରି ଇଏରେ ମେସିନରେ ପେଶି ଅଣା ହଉଲା, ତାକୁ କାଢି ଶୁଖିକି ଖରାର ଆଉ।
ମାନେ କିସ, ନଡ଼ିଆ ଛଡି ଦେଇକି ତା ଖୋଲା ଗୁଡା କାଢିକି ଯେ ଯାକ ଖିଆ ହୁଏ?
ନଡ଼ିଆକୁ କାଢି ଦେଇକି ତାକୁ ଖରାର ଶୁଖି ଦିଆହବ। ଦେନେ ସେ ଶୁଖିଲା କଡ଼କଡ଼ିଆ ହେଇଗଲେ ତାକୁ ନେଇକି ମେସିନରୁ ପେଶି ଆଣନ୍ତି।
ଦେନେ ଢେର ଢେର ହୁଏ ତ?
ବେଶୀକା ନଡ଼ିଆ।
ଓହୋ।
ଗୋଟେ ଅଧେ ନଡ଼ିଆ ସେ ମେସିନ ପେଶା ଏରକମ 100-200 ନଡ଼ିଆ ତାକୁ କାଢି ତାକୁ।
ଆମର ଯେତେବେଳେ ଏତେ ଗୁଡା ନଡ଼ିଆ ଗଛ ଥାଇ ତ?
ଆମର ଧର କମ ସମ କଲେ, ଯିଏ ବେଶୀ ବେଶୀ ମାରିନେ।
ନା, ଆମ ଘର କଥା କହୁଛି।
ଆମ ଘର ତାର ଆଉ 2 ନଡ଼ିଆ କରିଦେଲେ।
ସେ ପିଢାଟା ଯେତେ ବସିବ, ମୁଁ ଗାଣ୍ଡି ବନ୍ଦ ଗଲାଣି ପଛରୁ ପିଢା। ଏଇଟା କିସ କରୁଛୁ କହ? ସେସବୁ କଲା ପରେ ୟାକୁ ଫୁଟା ହବ ତ? କେତେ ଟାଇମ୍ ଫୁଟା ହବ କହ? ତେଲ ଆମର ହେଇଗଲାଣି ନା ଜୁଜୁ? ୟାକୁ ଆହୁରି ହବ ନା? ଆହୁରି ଫୁଟିବ, ଖାକି ବାହାରିବ। ଏତିକ ବାହାରିଛି ଛାଞ୍ଚି, ଏତିକ ବାହାରିଛି ତେଲ। କେତେଟା ନଡ଼ିଆରୁ ଜୁଜୁ ଏଇଟା ହେଲା?
2 ଫାଳ ନା 3 ଫାଳ।
3 ଫାଳ ମାନେ ଦେଢ଼ଟା ନଡ଼ିଆ। ଦେଢ଼ଟା ନଡ଼ିଆରୁ ଏତିକି 50 ଆଡ଼ ତେଲ ହବ ନା? ଏତିକ ମୋର ରଖିଦେବୁ ହେଲା, ମୁଁ ଆଇନା ନେମି।